ମାଛ ବିକ୍ରି କରୁଥିବା ବେଳେ ବ୍ୟବସାୟୀଙ୍କ ହୃଦଘାତରେ ମୃତ୍ୟୁ। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ଦିନ 12 ଘଟିକା ସମୟରେ କଣାସ ଥାନା ଅନ୍ତର୍ଗତ ଜଙ୍କିଆ ବଜାରରେ ଜଣେ ମାଛ ବ୍ୟବସାୟୀଙ୍କ ହଠାତ୍ ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳିଛି। କଣାସ ଥାନା ଅନ୍ତର୍ଗତ ଦୟାବେହେରା ଗ୍ରାମର ପଞ୍ଚାନନ ବେହେରା ନାମକ ଜଣେ ମାଛ ବ୍ୟବସାୟୀଙ୍କ ଜଙ୍କିଆ ବଜାରରେ ମାଛ ବିକ୍ରି କରୁଥିବା ବେଳେ ହଠାତ୍ ଦୋକାନ ତଳକୁ ଖସି ପଡ଼ିଥିଲେ। ତତ୍କ୍ଷଣାତ୍ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ପଞ୍ଚାନନ ଜଣେ ଗରିବ ଅସହାୟ ବ୍ୟକ୍ତି ଥିବାବେଳେ ସେ ଦୀର୍ଘଦିନ ଧରି କଣାସର ଗାଁ ଗହଳି ବଜାର ଘାଟରେ ମାଛ ବିକ୍ରି କରି ତିନି ଝିଅଙ୍କୁ ପାଠ ପଢ଼ାଇ ତାଙ୍କର ପରିବାର ପ୍ରତିପୋଷଣ କରିଆସୁଥିଲେ। ଗତ 2 ଦିନ ପୂର୍ବରୁ ବଡ଼ ଝିଅର ବାହାଘର ପାଇଁ ନିର୍ବନ୍ଧ କାର୍ଯ୍ୟ ସାରିଥିଲେ। ଆଉ 5 ଦିନ ପରେ ପଞ୍ଚାନନ ଝିଅର ବାହାଘର ସାରିଥାନ୍ତେ। ହେଲେ ପଞ୍ଚାନନଙ୍କ ଅକାଳ ମୃତ୍ୟୁକୁ ନେଇ ଗ୍ରାମବାସୀ ଏବଂ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀର ମୃତ୍ୟୁକୁ ନେଇ ସ୍ତ୍ରୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଝିଅମାନେ ବାପାଙ୍କୁ ହରାଇ ବାହୁନି କାନ୍ଦୁଛନ୍ତି। ବଜାର ଓ ଦୟାବେହେରା ଗ୍ରାମରେ ପଞ୍ଚାନନଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଜନ୍ମମାଟି ଦୟାବେହେରା ଗ୍ରାମରେ ପଞ୍ଚାନନଙ୍କୁ ଶେଷ ବିଦାୟ ଦେଇ ଇହକାଳ ସମ୍ପନ୍ନ ହୋଇଛି।